ସେ ମୋର ଏତେ ଅନ୍ତରଙ୍ଗ ଥିଲା ଯେ ଡେ ଟୁ ଡେ ମୋର ଯେଉଁ ଜୀବନ ଶୈଳୀ ସହିତ ମିଶି ରହିଥିଲା, ସିଏ ଚାଲିଗଲା ପରେ ଯେଉଁ ଶୂନ୍ୟତା ଥିଲା, ମୁଁ ପ୍ରତିବର୍ଷ ତାର ଶ୍ରାଦ୍ଧ ଦିବସ ହେଉ, ଜନ୍ମ ଦିବସ ପାଳନ କରିଅଛୁ ଏବଂ ଏଇଟା ମୁଁ ସମାଜ ସେବାର ଉଦ୍ଦେଶ୍ୟରେ ଏଇ ଯେଉଁ ଉତ୍ସବଟା ମୁଁ ପାଳନ କରୁଛି। ଏବଂ ସାରା ଓଡ଼ିଶାରେ ଯେତେ ଯୁବ ଛାତ୍ର ଏବଂ ତାର ଯେତେ ପ୍ରେମୀ ଅଛନ୍ତି, ସେମାନେ ସେଇ ଦିନ ତାକୁ ମନେ ପକାଇବେ ଏବଂ ତାର ମାର୍ଗରେ ଆଗକୁ ଆଗେଇବା ପାଇଁ ମୁଁ ଚେଷ୍ଟା କରୁଛି। ଏବଂ ଆଜି ଏଇ ଦିବସରେ ଆମେ ଗୋଟେ ସବୁ ବର୍ଷ ପରି
ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର ଲୁଲୁ, ତାର ଆଜି 60ତମ ଜନ୍ମଦିବସ ପରିପ୍ରେକ୍ଷୀରେ ଇଏ ଏକ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି। ଆଉ ବିଶେଷ କରି ତାର ଯେଉଁମାନେ ଅତି ଅନ୍ତରଙ୍ଗ ବନ୍ଧୁ ଥିଲେ, ତା ଭିତରୁ ଅମିୟ ଦାସର ବାପୁ ଯେଉଁଭଳି ଭାବରେ ପ୍ରତିବର୍ଷ ତାର ଜନ୍ମଦିନରେ ଏ ବିଶାଳ ରକ୍ତଦାନ ଶିବିର ଏବଂ ଶ୍ରାଦ୍ଧ ଦିବସରେ ସମସ୍ତଙ୍କୁ, ଲୁଲୁ ପ୍ରେମୀମାନଙ୍କୁ ଏକାଠି କରିକି ତାକୁ ତାର ଆବର୍ତ୍ତମାନରେ ତାକୁ ମନେ ପକାଉଛି, ଇଏ ଆକ୍ଚୁଆଲି ଇଏ ପ୍ରକୃତ ପକ୍ଷେ ଇଏ ଲୁଲୁର ଅନ୍ତରଙ୍ଗତା କେଉଁଭଳି ଭାବରେ ଥିଲା ବାପୁ ଦାସଙ୍କ ସହିତ, ଇଏ ପ୍ରତୀୟମାନ ହେଉଛି। ଆଉ ବିଶେଷ କରି ସାରା ଓଡ଼ିଶାର 2 ଦଶନ୍ଧି, ପ୍ରାୟତଃ 2 ଦଶନ୍ଧି ଧରି ଯୁବକମାନଙ୍କୁ ସଂଗଠିତ କରିବା, ତାଙ୍କୁ ସଂଗଠନ ସହିତ ଯୋଡ଼ି ସମାଜସେବା କଥା କରାଯାଉ, ବିଭିନ୍ନ ପ୍ରକାର ସାମାଜିକ କାମ ସହିତ ରାଜନୈତିକ କାମରେ ବିଚାରଗତ ଦୃଷ୍ଟିରୁ ମୋର ତାଙ୍କ ସହିତ ମତଭେଦ ଥାଇପାରେ, କିନ୍ତୁ ମୋତେ ଆଜି ସ୍ୱୀକାର କରିବା ପାଇଁ ମୁଁ ବାଧ୍ୟ ହେଉଛି। ତାର ଯେଉଁ ପ୍ରେମୀ ଯେଉଁମାନେ ଅଛନ୍ତି, ତାର ଆବର୍ତ୍ତମାନରେ ଦୀର୍ଘ ଦିନ ଧରି ତାକୁ ମନେ ରଖି ଏଭଳି ସମାଜସେବା କାମରେ ନିଜକୁ ବ୍ରତୀ ରଖିଛନ୍ତି, ବିଶେଷ କରି ଅମିୟ ଦାସ ବାପୁଙ୍କୁ ମୁଁ ଧନ୍ୟବାଦ ଜଣାଇବି। ଆଉ ତାର ଯେଉଁ ଉଦ୍ୟୋକ୍ତାମାନେ ଅଛନ୍ତି, ସମସ୍ତଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି ଏବଂ ସେମାନେ ଏଇଭଳି ମହତ୍ କାମ, ସମାଜର କାମକୁ, ସାମାଜିକ କାମକୁ ଆଗେଇ ନେଉଛନ୍ତି। ଆଉ ତାଙ୍କୁ ପ୍ରଭୁ ଜଗନ୍ନାଥ ଏ ଲୁଲୁ ପ୍ରେମୀ ବନ୍ଧୁମାନଙ୍କୁ ଶକ୍ତି ଦିଅନ୍ତୁ, ଏ କାମକୁ ଆଗକୁ ଆଗକୁ ସେ ନିଅନ୍ତୁ।
ପାଳନ କରୁଛୁ। ଖାଲି ଭୁବନେଶ୍ୱର ନୁହଁ, ସାରା ଓଡ଼ିଶାରେ ଆମେ ପାଳନ କରୁଛୁ। ଆଉ ବେସିକାଲି ଆମର ଅମିୟ ଭାଇ ଯିଏ ତାଙ୍କ ଅନ୍ତରଙ୍ଗ ବନ୍ଧୁ, ତାଙ୍କ ସହାୟତାରେ ଓଡ଼ିଶାରେ ପାଖାପାଖି 30ଟି ଜିଲ୍ଲାରେ ଆମେ କରୁଛୁ, ପାଳନ କରୁଛୁ। କେଉଁଠି କରାହେଉଛି ଫଳ ବଣ୍ଟନ କରାହେଉଛି, କେଉଁଠି ରକ୍ତଦାନ କରାହେଉଛି, କେଉଁଠି ଅନାଥ ଆଶ୍ରମରେ କେଉଁଠି କିଛି ଖାଦ୍ୟ ବଣ୍ଟନ କରାହେଉଛି, କେଉଁଠି କମ୍ବଳ ବଣ୍ଟନ କରାହେଉଛି। ଆମର ଅମିୟ ଭାଇ କହିବା କଥା ଯେ ମୁଁ ଜୀବନ ଶେଷ ପର୍ଯ୍ୟନ୍ତ, ଯେତେ ଦିନ ପର୍ଯ୍ୟନ୍ତ ସେ ବଞ୍ଚିଥିବେ, ସବୁ ବର୍ଷ ଆମେ ଗୋଟେ ପାଳନ କରିବୁ। ଶ୍ରାଦ୍ଧ ଦିବସ ଆଉ ଜନ୍ମ ଦିବସ ସବୁ ବର୍ଷ ଆମେ କରିବୁ।